ଆଜି ନା ମୁଁ ବୋଲବମରେ ପାଣି ଉଠଉ ଉଠଉ ପାଣିରେ ଏମିତି କଣ ପାଇଲି ଯେ ଯାହାକୁ ଦେଖିନା ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହଉଛି ଶ୍ରାବଣ ମାସ ନା ସେକେଣ୍ଡ ସୋମବାର, ଆଉ ମୁଁ ସେଥିପାଇଁ କି ପାଣି ନେଇକି ଯିବା ପାଇଁ ନା ଦେଖନ୍ତୁ ପୁରା ରେଡି ହେଇଯାଇଛି। ସେଥିପାଇଁ କି ନା ଆମେ ସବୁ ମିଶିକି ବାହାରିଲୁ ଆମ ଗାଁ ମନ୍ଦିରକୁ। ଦେଖନ୍ତୁ, ଆମେ ଆସିକି ନା ଆମ ଗାଁ ମନ୍ଦିରରେ ନା ପହଞ୍ଚି ଗଲୁଣୁ। ଏଠି ନା କେତେ ସାରା କାଉଡିଆ ନା ପାଣି ଢାଳିକି ଯାଇ ସାରିଲେଣି। ଆହୁରି ନା ପାଣି ଢାଳିବା ପାଇଁ ନା କାଉଡିଆ କେତେ ସାରା ଅଛନ୍ତି ଦେଖନ୍ତୁ। ଆଉ ଆମ ଗାଁ ମନ୍ଦିର ପାଖରେ ନା କିଛି ନଈ ନାହିଁ, ସେଥିପାଇଁ ନା ଆମେ କେନାଲରେ ହିଁ ପାଣି ଉଠଉଛୁ। ଆଜି ଦେଖନ୍ତୁ ଝିପଝିପି ବର୍ଷା ପକଉଛି, ଆଉ ଏଇ ବର୍ଷା ପାଗରେ ନା ପାଣି ଉଠିଲେ ନା ବହୁତ ମଜା ଲାଗୁଛି। ଆଉ କୋଉମାନେ ଏଇ ଝିପଝିପି ବର୍ଷାରେ ନା ପାଣି ଉଠିବାକୁ ଯାଇଛନ୍ତି, ନିହାତି ମତେ କମେଣ୍ଟରେ ଜଣେଇବେ। ମୁଁ ଯେବେ ନା ଶିବଲିଙ୍ଗ ବନେଇବା ପାଇଁ ନା ପାଣିରୁ କାଦୁଅ ଖୋଲୁଥିଲି, ଆଉ ସେଇ ଟାଇମରେ ନା ମୋ ହାତରେ ଗୋଟେ 5 ଟଙ୍କା କଏନଟା ଆସିଥିଲା। ଆଉ ଏ ଶ୍ରାବଣ ମାସ ସୋମବାରରେ ନା ପାଣି ଉଠିବା ଟାଇମରେ ନା ପଇସା ପାଇବାଟା କୋଉ ଆଶ୍ଚର୍ଯ୍ୟ ଠାରୁ ନା କମ ନୁହେଁ। ସେ ପଇସାକୁ ନା ମୁଁ ଠାକୁରଙ୍କ ପାଖରେ ଦେଇଦେଲି, କିନ୍ତୁ ଆମ ପିଲାମାନେ ନା ସବୁ କହୁଥିଲେ ଯେ ସେ ପଇସାଟାକୁ ନା ଆମେ ସଫଲ ଖାଇ ନବା, କିନ୍ତୁ ମୁଁ ତାଙ୍କ ବୁଦ୍ଧିରେ ନ ପଡିକି ନା ମୁଁ ସେ ପଇସାକୁ ନା ଠାକୁରଙ୍କ ପାଖରେ ଦେଇଦେଲି। ସାଙ୍ଗମାନେ, ମୁଁ ଯାହା ଜାଣିଛି, ଏଇ ଶ୍ରାବଣ ମାସ ନା ଶିବଙ୍କ ନା ଅତି ପ୍ରିୟ ମାସ। ଆଉ ଏଇ ମାସରେ ନା ମହାଦେବକୁ ନା ଜଳ ଅର୍ପଣ କଲେ ନା ସିଏ ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି ଆଉ ମନସ୍କାମନା ପୂରଣ କରନ୍ତି। ତାପରେ ନା ଆମେ ପାଣି ଉଠେଇ ଦେଇକି ନା ମନ୍ଦିର ଚାରିପଟି ପରିକ୍ରମା କରିଦେଲୁ। ମୋର ନା ପରିକ୍ରମା ସରିଲା ପରେ ନା ମୁଁ ଶିବଙ୍କ ପାଖରେ ଯାଇ ଜଳ ଅର୍ପଣ କରି ପଳେଇ ଆସିଲି। ମୁଁ ନା ଆସିକି ନା ପ୍ରଭୁଙ୍କ ପାଖରେ ଗୋଟେ ଦୀପ ଲଗେଇଦେଲି। ମୋ ମନସ୍କାମନା ଯାହା ଥିଲା ନା ମୁଁ ପ୍ରଭୁକୁ ଜଣେଇଦେଲି। ତାପରେ ନା ସେଟା ବାହାରିଲି ଘରକୁ। ଆଉ ଏଠି ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ନା ଏଠି ପ୍ରସାଦ ମିଳୁଛି, ଆଉ ମୁଁ ଯାଇକି ନା ପ୍ରସାଦ ଖାଇନେଲି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।